ଆଜି ବି ରାଜଧାନୀରେ ଏସଟିଏଫ୍ ପକ୍ଷରୁ ରେଡ୍ ଚାଲିଛି। ଖଣ୍ଡଗିରି ଅଞ୍ଚଳରେ ଥିବା ବିଭିନ୍ନ ପାନ ଏବଂ ଷ୍ଟେସନାରୀ ଦୋକାନରେ ଚଢ଼ାଉ ଚାଲିଛି। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ କଡ଼ରେ ଥିବା ପାନ ଏବଂ ଷ୍ଟେସନାରୀ ଦୋକାନରେ ଚୋରାରେ ଚାଲିଛି ନିଶା କାରବାର। ବିଶେଷ କରି ଯୁବପିଢ଼ି ଏହି ନିଶା କବଳରେ ଆସି ଘଟାଉଛନ୍ତି ଅପରାଧ। ଅନେକ ସମୟରେ ରାଜଧାନୀରେ ହେଉଥିବା ଲୁଟ୍, ରାହାଜାନୀ ଏବଂ ଚୋରି ଘଟଣାରେ ଧରାପଡ଼ୁଥିବା ଯୁବପିଢ଼ି କେବଳ ନିଶା ପାଇଁ ଏହି କାର୍ଯ୍ୟକୁ ଆପଣାଉଥିବା କଥା ଜଣାପଡ଼ିଛି ଏବଂ ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଏସଟିଏଫ୍ ପକ୍ଷରୁ ବର୍ତ୍ତମାନ ନିଶା ମୁକ୍ତି ଅଭିଯାନ ଚାଲିଛି। ଖଣ୍ଡଗିରି ଅଞ୍ଚଳରେ ଏସଟିଏଫ୍ ତରଫରୁ ରେଡ୍ ଚାଲିଛି। ଆଜି ବି ପାନ ଦୋକାନ ଏବଂ ଷ୍ଟେସନାରୀ ଦୋକାନ ଉପରେ ଚଢ଼ାଉ କରାଯାଉଛି। ପୂର୍ବରୁ ବି ଗୋଟିଏ ଥର ପାନ ଦୋକାନ ଏବଂ ଷ୍ଟେସନାରୀ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ନିଶାମୁକ୍ତ ରାଜଧାନୀ ଇଏ ହେଉଛି ମୋଟୋ ବର୍ତ୍ତମାନ ସମୟରେ। ଆପଣ ଦେଖିପାରୁଛନ୍ତି ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଖାସ କରିକି ଶିକ୍ଷାନୁଷ୍ଠାନ କଡ଼ରେ ଯେଉଁ ପାନ ଦୋକାନୀ ବା ଷ୍ଟେସନାରୀ ଦୋକାନ ଗୁଡ଼ିକ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍କାନର ଭିତରକୁ ଅଣାଯାଇଛି। ଏଇଠାରୁ ହିଁ ନିଶା କାରବାର କରାଯାଉଛି ବୋଲି କୁହାଯାଉଛି ବା ନିଶା କାରବାର ଯେଉଁମାନେ କରୁଛନ୍ତି ସେମାନେ ଏଇଠାରେ ହିଁ ତାଙ୍କର ନିଶା ଦ୍ରବ୍ୟଗୁଡ଼ିକୁ ଗଚ୍ଛିତ ରଖୁଛନ୍ତି ଏବଂ ଯୁବପିଢ଼ିକୁ ଏମାନେ ଟାର୍ଗେଟ କରୁଛନ୍ତି। ବିଭିନ୍ନ ସମୟରେ ରାଜଧାନୀରେ ଯେଉଁ ଅପରାଧିକ ଘଟଣା ସବୁ ଘଟୁଛି, ତାର ଯେତେବେଳେ ଖୋଳତାଡ଼ କରାଯାଉଛି ବା ଯେଉଁମାନଙ୍କୁ ଏ ପୁରା ଘଟଣାରେ ପଚରାଉଚରା କରାଯାଉଛି ବା ଗିରଫ କରାଯାଉଛି, ସେତେବେଳେ ଏକଥା ସ୍ପଷ୍ଟ ହେଉଛି। ଖାସ କରିକି ଯେହେତୁ ଯୁବପିଢ଼ି ଏଥିରେ ସାମିଲ ରହୁଛନ୍ତି, ଅପରାଧ ଘଟାଉଛନ୍ତି, ସେମାନଙ୍କୁ ପଚରାଉଚରା କରୁଥିବା ସମୟରେ ଜଣାପଡ଼ୁଛି ଯେ କେବଳ ନିଶା ଟିକେ ପାଇବା ପାଇଁ, ନିଶା କିଣିବା ପାଇଁ ସେମାନେ ଏଇ ଛୋଟମୋଟ ଅପରାଧ ବି କରୁଛନ୍ତି, ଏଥିରେ ସଂଶ୍ଳିଷ୍ଟ ହେଉଛନ୍ତି, ବେଳେବେଳେ ବଡ଼ ବଡ଼ ଅପରାଧରେ ବି ସମ୍ପୃକ୍ତ ହେଉଛନ୍ତି। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଆମ ସହିତ। ନୀରଦ, ସୂଚନା କ'ଣ ଆସୁଛି?
ଆଇଲାଣି ପରା। ଦେଖନ୍ତୁ, ଅପରେସନ ମୁକ୍ତି ରାଜ୍ୟ ସରକାରଙ୍କର ଯେଉଁ ଡିକ୍ଲେୟାର କରାଯାଇଛି, ସେ ଅପରେସନ ମୁକ୍ତିକୁ ପୁରା ରାଜ୍ୟରେ ଲାଗୁ କରିବା ପାଇଁ ଯେଉଁ ଏସଟିଏଫ୍ ଏବଂ ଆଜି ଖଣ୍ଡଗିରି ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଇଏ ଦେଖନ୍ତୁ, ଏସବୁ ମାଦକ ଦ୍ରବ୍ୟକୁ ବର୍ତ୍ତମାନ ସିଜ୍ କରିଛି ଏସଟିଏଫ୍। ଏବଂ ଯେଉଁ ଲୋକ ଏଠି ବିକ୍ରି କରୁଛନ୍ତି ତାଙ୍କୁ ଟିକେ ପଚାରିବା।
ଜାଣିନି ଭାଇ, ସେ କେବେଠୁ ସେ ମୁଁ ଜାଣିନି, ମୁଁ ନାଁ ସାର୍ ଜାଣିନି ସାର୍, ତା ନାଁ ଜାଣିଥିଲି ତ ମୁଁ କହିବି ନା।
କୋଉଠୁ ଆଣୁଥିଲେ ଭାଇ?
ସେ ଆଉ ଜଣେ ଗୋଟେ ଗାଡ଼ିରେ ବାଇକ୍ରେ ଆସେ, ସେ ଆସିକି ଦେଇକି ଯାଇଥିଲା ମୋତେ ଏଇଟା। ତା ନମ୍ବର ମୁଁ ଜାଣିନି ସାର୍, ତା ନମ୍ବର ଜାଣିଥିଲେ ତ କହିବି ନା। ଏରାକ 10 ଟଙ୍କା ଲେଖାଏ ଗୋଟେ। ଆଁ ସେ ମାଗନ୍ତି କୋନ ମାଗନ୍ତି, ଏଇଟା କୋନ, ଆଉ ଏରାକ ଆର ଯାକ ପେପର ଗୁଡ଼ିଏ। ସେ କହନ୍ତି କୋନ ପେପର ଦିଅ।
ଦେଖନ୍ତୁ, ଗୋଗୋ କୋନ୍ ଇଏ ଦେଖନ୍ତୁ, ଇଏ ଯେଉଁ ରହିଛି, ମୁଁ ଟିକେ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଏଇଟା ଦେଖେଇବା ପାଇଁ। ଇଏ ହେଉଛି ଗୋଗୋ, ଆଉ ଏ ଗୋଗୋର ନାଁ ହେଉଛି ଗୋ କୋନ୍। ଦେଖନ୍ତୁ, ପିଲା ଆସିକି ମାଗନ୍ତି ଗୋଗୋ ଆଉ ଗୋ କୋନ୍। ଗୋ କୋନ୍ ମାଗିବା ଫଳରେ ସେମାନେ ଦିଅନ୍ତି। ଆମେ ଯିବା, ଯିଏ ଏସିପି ଅଛନ୍ତି ତାଙ୍କୁ ଟିକେ ପଚାରିବା ଯେ
ବାହାରୁଛି ଗୋଗୋ ବୋଲିକି ଗୋଟେ ପ୍ରିପେଡ୍ ପ୍ରି ରିପେୟାର୍ଡ ଗୋଟେ ପାଇପ୍ ଅଛି, ଯେଉଁଥିରେ କି ସହଜ ହେଉଛି ଦୋକାନୀମାନଙ୍କୁ ବିକିବା ପାଇଁ, ଆଉ ଯେଉଁମାନେ ଯୁବକ ଗୋଷ୍ଠୀ ଯେଉଁମାନେ ପିଉଛନ୍ତି ତାଙ୍କୁ ମଧ୍ୟ ସହଜ ହେଉଛି, ସୁବିଧା ହେଉଛି।
ଚାଲିଛି କ'ଣ।
ଏ ଯେଉଁ ଗୋଗୋ ଆପଣମାନେ ଦେଖୁଛନ୍ତି, ଆହୁରି ଅନେକ ପ୍ରକାର ଷ୍ଟିକ୍ ରଖିଛନ୍ତି ସେମାନେ ସବୁ ହ୍ୱାଇଟ୍, ତାଙ୍କର ବିଭିନ୍ନ କୋଡ୍ ୱାର୍ଡ଼ରେ ମଧ୍ୟ ଦୋକାନୀମାନେ ବିକୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଗୁଡ଼ିକ କିଏ କହୁଛି ହ୍ୱାଇଟ୍ ଷ୍ଟିକ୍, କିଏ କହୁଛି ପାୱାର ଅଛି କି, କିଏ କହୁଛି ଅଛି କି ମିଳିବ, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନୀମାନଙ୍କର ବିଭିନ୍ନ ପ୍ରକାର କୋଡ଼ରେ ଏମାନେ ୟୁଜ୍ ବ୍ୟବହାର କରୁଛନ୍ତି। ବେସିକାଲି ଏଇ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖରେ ଏଇ ଦୋକାନୀମାନେ, ପାନ ଦୋକାନ, ସ୍ନାକ୍ସ ଦୋକାନମାନେ ଏସବୁ ଧନ୍ଦା ଚଲେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଆପଣ ଜାଣିଛନ୍ତି ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଅବଜେକ୍ଟିଭ ଅଛି ଅପରେସନ ମୁକ୍ତି, ସେ ଅପରେସନ ମୁକ୍ତିର ମୁଖ୍ୟ ଲକ୍ଷ୍ୟ ହେଉଛି to root out to this consumption, selling of this ଯେଉଁ ବେଆଇନ ପ୍ରଡକ୍ଟ ଗୁଡ଼ାକ, ଯେଉଁ ମାଦକ ଦ୍ରବ୍ୟ ଏଗୁଡ଼ାକୁ, ସେଇ ତା ଅପରେସନ ମୁକ୍ତିର ସାକାର କରିବା ପାଇଁ ଆମର ଏସଟିଏଫ୍ ତରଫରୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଚାଲିଛି, ରେଡ୍ ଚାଲିଛି। ଏଟା ବି ଆଗକୁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିବ।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିବ। ରେଡ୍କୁ ସାକାର କରିବା ପାଇଁ ଯେଉଁ ଥାନା ଅଞ୍ଚଳରେ ରେଡ୍ ହେଉଛି, ସେ ଥାନା ଅଞ୍ଚଳର ପୋଲିସ ଅଧିକାରୀମାନଙ୍କୁ ନେଇ ଏ ରେଡ୍ କରାଯାଉଛି। ଏବଂ ଇଏ ଦେଖନ୍ତୁ, ଗାଡ଼ି ଭିତରେ ଏସଟିଏଫ୍ର ଟିମ୍ କିଭଳି ଭାବରେ ଏସବୁ ମାଦକ ଦ୍ରବ୍ୟକୁ ଜବତ କରିଛି ଏବଂ ଜବତ ସମୟରେ ପ୍ରାୟ 4ରୁ 5 ଜଣ ଯେଉଁ ରହିଛନ୍ତି ଯୁବକ, ତାଙ୍କୁ ଗିରଫ କରାଯାଇଛି। ଆଉ ଏ ଦେଖନ୍ତୁ, ଏଇ ଯେଉଁ ସିଗାରେଟ ଉପରେ ଲେଖା ହେଇଛି କ'ଣ ଦେଖନ୍ତୁ, ସିଗାରେଟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଗୋଟେ ଚିହ୍ନ ରହିଛି ଯେଉଁଥିରେ କି କ୍ୟାନ୍ସର ହେବାର ବହୁତ ପସିବିଲିଟି ଅଛି। କିନ୍ତୁ ୟାକୁ ବା ୟାର ଜର୍ଦାକୁ ବାହାର କରି ତା ଭିତରେ ଯେଉଁ ଭର୍ତ୍ତି କରୁଛନ୍ତି, ଗଞ୍ଜେଇ ଭର୍ତ୍ତି କରୁଛନ୍ତି ଏବଂ ଯେଉଁ ବାଟୁଳି ମିଳୁଥିଲା, ବାଟୁଳି ଯେଉଁ ଭାଙ୍ଗ ବାଟୁଳି, ତାକୁ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଆଉ ଏ ଗୋଗୋ କୋନ୍ ଏଇ ଯେଉଁ ରହିଛି, ଯେଉଁ ନାଁ ରହିଛି, ସେ ନାଁରେ ଏଇ ଯେଉଁ ଦୋକାନ ରହିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 7ରୁ 8ଟି ଦୋକାନ ଉପରେ ଖଣ୍ଡଗିରି ଅଞ୍ଚଳରେ ଚଢ଼ାଉ କଲାଣି। ଖଣ୍ଡଗିରି ଥାନାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ସେମାନେ ଆସି ଏଠାରେ ଏସ୍ଟିଏଫ୍କୁ ସହଯୋଗ କରୁଛନ୍ତି। ଏସ୍ଟିଏଫ୍ର ଟିମ୍ ପୁରା 2 ଦିନ ଧରି ରାଜଧାନୀରେ ଯେଉଁ ଯେଉଁ ଅଞ୍ଚଳରେ ଏଭଳି ନିଶା କାରବାର କରାଯାଉଛି, ସେ ନିଶା କାରବାରକୁ ବନ୍ଦ କରିବା ପାଇଁ ପୁରା ଟୋଟାଲ ଏ ଟିମ୍ ଲାଗିଛନ୍ତି ଏବଂ ଟୋଟାଲ ଟିମ୍ ବର୍ତ୍ତମାନ।
ନୀରଦ, ଇଏ କେବଳ ଦୋକାନକୁ ସିଲ୍ କରାଯିବ ଏବଂ ନିଶା ଦ୍ରବ୍ୟ ଗୁଡ଼ିକୁ ବା ଯେଉଁ ଜିନିଷ ଆପଣ ହାତରେ ଧରିଛନ୍ତି ଏଗୁଡ଼ିକୁ ଜବତ କରାଯିବ ନା ଏମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଯେଉଁମାନେ ଏଗୁଡ଼ିକୁ ବିକୁଛନ୍ତି?
ଦେଖନ୍ତୁ, କାଲି 6 ଜଣଙ୍କୁ ଅଟକ କରାଯାଇଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏସିପି ଏସ୍ଟିଏଫ୍ ଯାହା କହୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରହିଛନ୍ତି ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ସବୁ ଗାଡ଼ିରେ ବସାଯାଇଛି, ସେମାନଙ୍କୁ ନିଆଯାଉଛି ଏବଂ ସେମାନଙ୍କୁ ନେଇ ଖଣ୍ଡଗିରି ଥାନାକୁ ଯାଉଛନ୍ତି। ଏବଂ ଇଏ ଯେଉଁ ଚଢ଼ଉ ଶେଷ ହେଇନାହିଁ, ଏମାନେ ଏଠୁ ଆଉ ଗୋଟେ ସ୍ଥାନକୁ ଯିବେ, ଆଉ ଗୋଟେ ସ୍ଥାନରେ ଚଢ଼ାଉ କରିବେ। ଆମେ ମଧ୍ୟ ସେଠିକି ଯିବୁ। କ'ଣ ମିଳୁଛି ସେଠୁ, କ'ଣ ପାଉଛନ୍ତି ଏବଂ କିଭଳି ଭାବରେ ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି, ସେ ଶିକ୍ଷାନୁଷ୍ଠାନ କଡ଼ରେ ଛାତ୍ର ଏବଂ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଇବା ପାଇଁ ଏବଂ ସେମାନେ ଏଭଳି ଯେଉଁ ଗଞ୍ଜେଇ ଏବଂ ନିଶା ଦ୍ରବ୍ୟ ଖାଇ ଯେଉଁଭଳି ଭାବରେ ଅପରାଧ ଘଟାଉଛନ୍ତି, ସେ ଅପରାଧକୁ ରାଜ୍ୟରେ ଅଟକାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏସ୍ଟିଏଫ୍, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଏ ଅପରାଧ ଯେଉଁ ନିଶା ଦ୍ରବ୍ୟ ଖାଇ ଯେଉଁ ଅପରାଧ, ରାତିରେ କୌଣସି ମହିଳା ଯଦି କିମ୍ବା ଯୁବତୀ ରାସ୍ତା ଉପରେ ଯାଉଛନ୍ତି କୌଣସି କାମରେ, ତାଙ୍କ ପ୍ରତି ଅସଦ୍ ବ୍ୟବହାର କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ନିଶା ଦ୍ରବ୍ୟ ଖାଇ ଲୁଟ୍ କରୁଛନ୍ତି।
ବିଲକୁଲ, ଇଏ ଗୋଟିଏ ଦୁଇଟି ନୁହେଁ, ବିଭିନ୍ନ ପ୍ରକାର ଅପରାଧରେ ଏମାନେ ସମ୍ପୃକ୍ତ ହେଉଛନ୍ତି। ନୀରଜ ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ନୀରଜ ଆମକୁ ଯାହା ଗୋଟିଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦେଲେ ଯେ ଏଇଠି ସରୁ ନାହିଁ ଯେଉଁ ଚଢ଼ାଉ ଚାଲିଛି ବା କେବଳ ଏଇ ଖଣ୍ଡଗିରି ଅଞ୍ଚଳରେ ହେବ ନାହିଁ ବା ଇଏ ଗୋଟିଏ ଦୁଇଟି ଦୋକାନ ନୁହେଁ, ପ୍ରାୟତଃ ଯେଉଁ ଶିକ୍ଷାନୁଷ୍ଠାନ କଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଷ୍ଟେସନାରୀ ଦୋକାନ କଥା ଆପଣ କୁହନ୍ତୁ ବା ଯେଉଁ ପାନ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ବି ଚଢ଼ାଉ କରାଯିବ ଏବଂ ସେଠାରୁ କ'ଣ ମିଳୁଛି ତାକୁ ବି ଦେଖିବା ପାଇଁ ବାକି ରହିଲା ଏବଂ ଗିରଫ ବି କରାଯାଉଛି, ଗିରଫଦାରୀ ବି କରାଯାଉଛି।